ମେଷ ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ହେରୋଫ୍ୟାଣ୍ଟ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜକୁ ଏକ୍ସେପସନ୍ ଭାବୁଛନ୍ତି, ବହୁତ ଭଲ ଭାବନ୍ତୁ, କିନ୍ତୁ କାମ ବି ଆପଣ କରିବାକୁ ଅଛି। ଆମେ ସବୁ କାମ ନିଜ ପାଇଁ କରିନଥାଉ, କିଛି ଅନ୍ୟ ପାଇଁ କରିବାକୁ ଅଛି। କାମକୁ ସୁନ୍ଦର ହେବା ପାଇଁକି ଟିମ୍ ୱାର୍କରେ ଯଦି କାର୍ଯ୍ୟ କରୁଛନ୍ତି, ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ, ଅନ୍ୟ କଥାକୁ ଗୁରୁତ୍ୱ ଦିଅନ୍ତୁ। ଆଜି କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ, କୌଣସି ଡିସିସନ୍ ଠିକ୍ ନେଇପାରିବେନି, ମାଇଣ୍ଡ ଡିଷ୍ଟର୍ବ ରହିବ, ଆପଣ ବ୍ୟସ୍ତ ରହିବେ, ଅନ୍ନେସରୀ କଥାରେ ଆଜି ଫସିଯିବେ। ସେଥିପାଇଁ କି ଆପଣଙ୍କୁ ଯେତିକି ଟୁ the point ହୁଅନ୍ତୁ, କୌଣସି ଏନର୍ଜି କି ଅନ୍ନେସରୀ ଜିନିଷରେ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଗ୍ରୀନ୍ କଲର୍ର ଚୁଡ଼ି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Cups, the Knight of Wands, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ କରିବେ, ବିଜି ରହିବେ। ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ, ଯଦି ବି ମିଳୁଛି ଆକ୍ସେପ୍ଟ କରନ୍ତୁ। ପୁରୁଣା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି କାମ କରିଥିଲେ ତା'ର କିଛି ଆପଣଙ୍କର ତା'ର ପେମେଣ୍ଟ ମିଳିନଥିଲା କିମ୍ବା କିଛି ଯାହା ବି ଆପଣଙ୍କୁ ରିଟର୍ଣ୍ଣ ଥିବା ମିଳିବାର, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ। ଆପଣଙ୍କୁ ଆଜି କିଛି ପେଣ୍ଡିଂ ମନି ମଧ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସାହାଯ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ଦ୍ୱାରା ଆପଣ ଆଜି ଲାଭ ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ, ବାହାର ଫିଲ୍ଡ ଅଧିକ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆଜି ସବୁଜ ରଙ୍ଗର ବସ୍ତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Wands, Three of Cups, Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ କିଛି ଦାୟିତ୍ୱ ଯଦି ଅଛି କରିବା ପାଇଁକି, ଆପଣ ବ୍ୟସ୍ତ ହେଇକି ଯେଉଁଟା ମନ ହେଉଛି କରନ୍ତୁ ନାହିଁ। ଆପଣ ପ୍ରିନ୍ସିପଲ୍ ହିସାବରେ କରିନିଅନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଆଗ କରନ୍ତୁ। ଛୋଟ ଛୋଟ କାମକୁ ସାରିକି ଆପଣ ଏକ ବଡ଼ କାମ କରନ୍ତୁ, ନଚେତ ଗୋଟେ ବଡ଼ କାମରେ ପଶିଯିବେ ଆଉ ବହୁତ କାମ ନେଗ୍ଲେକ୍ଟ ହେଇଯିବ। ଗୋଟିଏ ପାଇଁକି ଆପଣ ଅଧିକ କାମକୁ ନେଗ୍ଲେକ୍ଟ କରିବେ, ଇଏ ହେଉଛି ଠିକ୍ ନୁହଁ ଆଜି ଆପଣଙ୍କ ପାଇଁ। ଛୋଟ ଛୋଟ କାମକୁ ଆଜି ସାରନ୍ତୁ, କିଛି କୋଅର୍ଡ଼ିନେସନ୍ ଠିକ୍ ଭାବରେ ଅନ୍ୟମାନଙ୍କ ସହିତ ରଖନ୍ତୁ। ଯଦି ବି କାହାକୁ କମିଟମେଣ୍ଟ କରିଛନ୍ତି, ତାଙ୍କ ସହିତ ବି କିଛି କଥାବାର୍ତ୍ତା ହେଇଯାଆନ୍ତୁ, ଯାହାଦ୍ୱାରା କି ସପୋର୍ଟ କିଛି ମିଳିବ, କୋଅପରେସନ୍ ମିଳିବ ଆପଣଙ୍କୁ, ନହେଲେ କେହି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବେ ନାହିଁ। ବିଜି ରହିବେ, କିଛି ପ୍ଲାନିଂ ଆଜି କରିବେ, କିଣାକିଣି କରିବା, ଇନଭେଷ୍ଟମେଣ୍ଟ ପାଇଁକି ମଧ୍ୟ ଆଜି ବହୁତ ଭଲ ଦିନ ଅଛି, ଏ ଦିଗରେ ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କୁ କିଛି ଅଙ୍ଗୁର ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Wheel of Fortune, Seven of Pentacles, Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେଉଛି, ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ, ଗାଇଡାନ୍ସ ମିଳିଯିବ। ଆପଣଙ୍କର ଅଫିସର କୌଣସି ଶୁଭ ସମ୍ବାଦ ଆପଣଙ୍କୁ ବି ପ୍ରାପ୍ତି ହେବ। ଦୂରଯାତ୍ରା ପାଇଁକି ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଏ ଦିଗ ବି ଭଲ ରହିବ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଦ୍ରବ୍ୟ କିଛି ମିଳିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ, ଏକ ନୂଆ ସ୍ୱରୂପରେ ଆପଣଙ୍କୁ ଆଜି ମିଳିବ। ଆପଣଙ୍କ ପାଇଁ ଆଜି କିଛି କାମ ସୁରୁଖୁରୁରେ ହେଇଯିବ। ଯେଉଁ କାମ ବହୁତ ବାଧାରେ ହେଉନଥିଲା, ଆପଣଙ୍କୁ ରିକ୍ୱେଷ୍ଟ କରିକି ହେଉନଥିଲା, ଆଜି ଛୋଟ ଅର୍ଡ଼ରରେ ବି କାମ ହେଇଯାଉଛି। ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କର ଯେଉଁ ପାଖରେ ଯେଉଁ ବାହନ ଅଛନ୍ତି, ସିଂହ ଅଛନ୍ତି, ତାଙ୍କୁ ସିନ୍ଦୁର ଲଗାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, the High Priestess, the Death card। ଆଜି ଆପଣ କିଛି ବି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଠିକ୍ଠାକ୍ ଲାଗିପାରେ, କିନ୍ତୁ ସିଚୁଏସନ୍ ଅନୁସାରେ ଠିକ୍ ନୁହେଁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଅନ୍ୟ ବ୍ୟକ୍ତିଙ୍କ ସହିତ କିମ୍ବା ଆପଣ କାହାକୁ କମିଟମେଣ୍ଟ କରିଛନ୍ତି କିଛି ଡିଲ୍ କରିବା ପାଇଁକି, ଏ ଦିଗ ଭାବିଚିନ୍ତିକି ଆଜି କରନ୍ତୁ।
ଛୋଟ ଛୋଟ ଆଘାତ ଲାଗିପାରେ। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ଆପଣ ସାବଧାନ ରୁହନ୍ତୁ। କିଛି ଆଘାତ ଲାଗିପାରେ, ପୋଡ଼ି ଯାଇପାରେ, କିଛି ଭାଙ୍ଗି ଯାଇପାରେ। ଆପଣ କୌଣସି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। କଳି ଝଗଡ଼ା, ଲିଗାଲ ଡିସ୍ପ୍ୟୁଟ୍କୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି ଆଭଏଡ଼ କରିଦିଅନ୍ତୁ ଝଗଡ଼ା ଝାଣ୍ଟିକୁ। ଅଫିସ୍ ମ୍ୟାଟରରେ ଆଜି କିଛି ଚେଞ୍ଜ ହେବ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Wands, Knight of Swords, Five of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆପଣଙ୍କ ପାଇଁ ଏକ ନୂଆ ଆଜି କିଛି ଅଫର୍ ମିଳିପାରେ, ବିଜନେସ୍ ଡିଲ୍ ହେଇପାରେ। ଦୂର ଜାଗାକୁ କିମ୍ବା ପାଖ ଜାଗାକୁ ଯାତ୍ରା କରିବାର ଯଦି ଅଛି ବିଜନେସ୍ ରିଲେଟେଡ଼୍, ଇଏ ବି ଭଲ ରହିବ। ଆଜି ଲାଇଫ୍ ପାର୍ଟନର ସହଯୋଗ କରିବେ। ଆପଣଙ୍କର ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ରେ ଆଜି କିଛି ଉନ୍ନତି ହେବ, କୌଣସି ଡିଲ୍ ହେଇପାରେ। ପେପର ଡକୁମେଣ୍ଟ କାମ ପାଇଁକି ଆପଣ ଆଜି ନିଶ୍ଚୟ ଆପ୍ଲାଏ କରନ୍ତୁ, କିଛି ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଏ କାର୍ଯ୍ୟ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଏକ ପିତ୍ତଳର ଦୀପରେ ଦୀପ ଅର୍ପଣ କରନ୍ତୁ। ତୁଳା ରାଶି, Ace of Pentacles, Four of Swords reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଆଜି ଯାହା ବି ଖୁସି ଅଛି, ଯାହା ବି ଅଛି, ଆପଣ ଆଜି ଏକ୍ସପୋଜ୍ କରନ୍ତୁ ନାହିଁ। ଆପଣ ଖୁସିକୁ ରଖନ୍ତୁ, ଠିକ୍ ଟାଇମ୍ରେ କହିବେ। କୌଣସି କାର୍ଯ୍ୟ କମ୍ପ୍ଲିଟ୍ ନହେଲା ପୂର୍ବରୁ ପରିପ୍ରକାଶ କରିବା ଉଚିତ ନୁହେଁ। ଆପଣଙ୍କୁ ଯଦି କିଛି ଡିସ୍କସନ୍ ମ୍ୟାଟର୍ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ସେୟାର କରିବାକୁ ଅଛି, ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ନିଜ ମୁଡ଼୍ ଅନୁସାରେ ଆଜି କାମ କରନ୍ତୁନି, ସିଚୁଏସନ୍ ଅନୁସାରେ କାମ କରନ୍ତୁ, ନହେଲେ ଆଜି ଠକାମିରେ ପଡ଼ିଯିବେ। ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ଫସି ରହିଯିବେ। ବହୁତ କାମ କରିବେ, ସେବା କରିବେ, ଅନ୍ୟମାନଙ୍କୁ କାମ କରିବେ। ଆଜି ବହୁତ କଥା ଚିନ୍ତା କରିବେ। କୌଣସି କଥା ଆଜି ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିଦେବ। ଅନ୍ୟମାନଙ୍କ ପାଇଁ ଆଜି ବହୁତ ଡେଡିକେଟେଡ଼ ରହିବେ। ରିଟର୍ଣ୍ଣ ଆଜି ତ ମିଳିବ ନାହିଁ, ଆପଣ ଆଶା ବି କରନ୍ତୁ ନାହିଁ। ପାଖାପାଖ ଜାଗାକୁ ଯାତ୍ରା କରିବେ, ଆଜି ବିଜି ରହିବେ ଆଉ ବହୁତ କାମ ମଧ୍ୟ କରିବା ପାଇଁକି ଅଛି। ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଯଦି ଆସୁଛି, ଆପଣ କେୟାରଫୁଲ୍ ରୁହନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କ ପାଇଁକି ଆଜି କୌଣସି ବ୍ୟକ୍ତି ବିରକ୍ତିକର କାର୍ଯ୍ୟ କରିପାରନ୍ତି କିମ୍ବା ବିରକ୍ତି ଆପଣଙ୍କୁ କିଛି କରିପାରନ୍ତି, ଏଥିରୁ ଆପଣ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Cups, the Tower card, Ace of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ରକାର କିଛି ଡିସିସନ୍ ନେବେ। କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଅଫର୍ ମଧ୍ୟ ମିଳିପାରେ, ଏକ ନୂଆ ଶିକ୍ଷା ମିଳିବ। ବିଦ୍ୟାର୍ଥୀମାନେ ବହୁତ ଭଲ ଦିନ ଅଛି, ଆପଣଙ୍କୁ ଆଜି ଖୁସି ମିଳିବ, କିଛି ଗାଇଡ଼ାନ୍ସ ମିଳିଯିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି କିଛି କିଣାକିଣି କରିବେ, ନୂଆ ଡିଲ୍ ଅଛି। ଆପଣଙ୍କୁ ଆଜି ଯେଉଁ ବିଦ୍ୟା କିମ୍ବା ଯେଉଁ ଦିଗରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଜି କିଛି ସେଇ ଦିଗରେ ଲାଭ ମିଳିବ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଗାଇଡ଼ାନ୍ସ କରିବେ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କର ଦୁର୍ଗା ସପ୍ତଶତୀର ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆଜି ପାଠ କରନ୍ତୁ। ଧନୁରାଶି, Eight of Pentacles, Judgement card, Ten of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାର୍ଯ୍ୟକୁ କରିବାକୁ ହେଲେ ଆମେ ତାକୁ ପ୍ଲାନିଂ କରୁ, ତାପରେ କିଛି ଇନଭେଷ୍ଟ କରୁ, ଆଉ ଫ୍ୟୁଚରକୁ ଏଇ କାମ କେତେ ଦୂର ରେଜଲ୍ଟ ମିଳିବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତା ବିଷୟରେ ଆନାଲିସିସ୍ କରିକି ଦେଖିଥାଉ। କିନ୍ତୁ ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବେନି, ମାଇଣ୍ଡକୁ ଯାହା ଆସିବ ଆଜି କରି ବସିବେ, କାରଣ କନଫିଡେନ୍ସ ଆପଣଙ୍କ ଉପରେ ଥାଏ। ସେଲ୍ଫ କନଫିଡେନ୍ସକୁ ନେଇକି ଆପଣ ବହୁତ କାମ କରି ନିଅନ୍ତି। ଆଜି କିଛି ପରିବର୍ତ୍ତନ ହେବ। ଯଦି ଗାଡ଼ି ଭୂମି କିଣିବାର ଅଛି, ଅବଶ୍ୟ ଏ ଦିଗ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଅଛି, ଆପଣଙ୍କୁ ଆଜି ବହୁତ କଥାର ବହୁତ ମୂଲ୍ୟ ଅଛି। ଠିକ୍ ଭାବରେ କଥାବାର୍ତ୍ତା କରନ୍ତୁ, ଠିକ୍ ପ୍ରୋଜେକ୍ଟ କରନ୍ତୁ, ଆପଣଙ୍କୁ ଆପ୍ରୁଭାଲ୍ ମିଳିବ, ନହେଲେ ଆଜି କିଛି ସାଇଲେନ୍ସ ରହିଯିବ। କୌଣସି ମହିଳା ବ୍ୟକ୍ତି, ମା, ମାତୃସ୍ଥାନୀୟ ବ୍ୟକ୍ତି, କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ଯଦି ବିରକ୍ତ କରାଉଛନ୍ତି, ଆପଣ ସାଇଲେନ୍ସଲି କିଛି ରୁହନ୍ତୁ, ଠିକ୍ ଉତ୍ତର ଦିଅନ୍ତୁ ନାହିଁ। ଠିକ୍ ହେଇପାରେ ଆପଣଙ୍କ ହିସାବରେ। ଆଜି କାହାକୁ ମନରେ କଥା ହେଲା ଭଳି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଉତ୍ତର ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଗ୍ରୀନ୍ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Wands, Ace of Swords, Five of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ତ ଆଜି କିଛି ନା କିଛି ଅର୍ଥ ଆସିବ। କୌଣସି କାମ ଦାୟିତ୍ୱ ମଧ୍ୟ ମିଳିପାରେ ଆପଣଙ୍କ ପାଇଁ। ଆଜି ଫାଇନାନ୍ସିଆଲ ଆଜି କିଛି ବଣ୍ଡିଂ ହେଇପାରେ, କିଛି ବ୍ୟାଙ୍କରେ ଆପଣ ରଖିପାରନ୍ତି କିଛି ପଇସାକୁ ନେଇକି ଆପଣ ଆଜି ଖୁସି ରହିବେ। ଭାଇ ଭଉଣୀଙ୍କର କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମଧ୍ୟ ମିଳିବ ଆପଣଙ୍କର। ଆଜି କିଛି ଡିଲ୍, ନୂଆ ଡିଲ୍ ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଏ ଦିଗ ଆଜି ଭଲ ରହିବ। ବ୍ୟାଙ୍କ ସମ୍ବନ୍ଧିତ କାମରୁ ଆଜି ଲାଭ ବି ପାଇବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଅଫିସ୍ ମ୍ୟାଟରରେ ଆପଣଙ୍କୁ ଆଜି କେହି ସହଯୋଗ କରିବେ। ଫାଇନାନ୍ସିଆଲ ଏକ ଷ୍ଟେପ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଲାଭ ବି ପାଇବେ ଆଉ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Cups reverse ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଅନୁସାରେ କିଛି କାମ କରିପାରିବେ ନାହିଁ। ଆପଣଙ୍କୁ କିଏ ପ୍ରେସର ଦେଲେ ପସନ୍ଦ ନଥାଏ। ଆପଣ ଫ୍ରିଡ଼ମ୍କୁ ବହୁତ ଭଲ ପାଆନ୍ତି, ନିଜ ଅନୁସାରେ କାମ କରିବା ବହୁତ ପସନ୍ଦ ଥାଏ। କିନ୍ତୁ ସବୁବେଳେ ନିଜ ଅନୁସାରେ କାମ କଲେ, ଯେତେବେଳେ ଟିମ୍ ୱାର୍କରେ କାର୍ଯ୍ୟ କରୁଛନ୍ତି, ସେତେବେଳେ ପୁଣି କ'ଣ ହେବ? ସମସ୍ତଙ୍କୁ ନେଇକି କରିବାକୁ ଅଛି। ଆପଣ ଏ କଥା ବେଳେବେଳେ ଭୁଲି ଯାଆନ୍ତି, ଯାହାଦ୍ୱାରା କି ବହୁତ ପ୍ରୋବ୍ଲେମ୍ ଆପଣଙ୍କ ଲାଇଫରେ ଆସେ। ଆଜି କୌଣସି ପ୍ରୋବ୍ଲେମକୁ ଆପଣଙ୍କୁ ଝେଲିବାକୁ ପଡ଼ିବ, କାରଣ ଆପଣ ଏହାର ଏଇ ପ୍ରୋବ୍ଲେମର ଆପଣ ହେଉଛନ୍ତି, ଭଲ ଭାବରେ ଭାବନ୍ତୁ, ଆପଣ କ୍ରିଏଟର କିମ୍ବା ଆପଣ ଫସିଛନ୍ତି। କାରଣ ଆମକୁ ଦଣ୍ଡ ମିଳେ ଯଦି ଭୁଲ କରିଥାଉ। ଆପଣ ଯଦି ଦଣ୍ଡ ପାଉଛନ୍ତି, ନିଶ୍ଚୟ କିଛି ଭୁଲ କରିଛନ୍ତି କିମ୍ବା ଇଗ୍ନୋରାନ୍ସରୁ ପାଉଛନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଚାନ୍ସ ଆପଣଙ୍କ ହାତରୁ ଚାଲି ଯାଇପାରେ, କିଏ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି କିମ୍ବା ଆପଣଙ୍କର ମିଷ୍ଟେକ୍ ପାଇଁକି ଆପଣ ନିଜେ ହିଁ ଗିଲ୍ଟି ଫିଲ୍ କରିପାରନ୍ତି। କୌଣସି ଡିସିସନ୍ ଆଜି ଫାଇନାଲ୍ ନିଅନ୍ତୁ ନାହିଁ, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆଜି କିଛି ଖର୍ଚ୍ଚ ହେଇଯିବ, ଅଯଥା କଥାରେ ଆଜି ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନପତ୍ରରେ ସିନ୍ଦୁର ଲଗେଇକି ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Cups, the King of Swords, Ten of Pentacles। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଖୁସି ବି ମିଳିବ, ପସନ୍ଦର ଖାଦ୍ୟ ମିଳିଯିବ। ଆଜି ଉତ୍ସାହୀ ରହିବେ, କିଛି କାମ କରିବେ। ଆଜି ଖୁସି ଉତ୍ସାହର ସହିତ ଆପଣଙ୍କର ଟାଇମ୍କୁ ନିଜ ଅନୁସାରେ ସ୍ପେଣ୍ଡ କରିବେ। ଆଉ କିଏ ବି ଆପଣଙ୍କୁ ଆଜି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି। ଆପଣଙ୍କର ପାୱାର, ଆପଣଙ୍କର ଫୋର୍ସ, ଆପଣଙ୍କର ମାଇଣ୍ଡର ଆଟିଚ୍ୟୁଡ଼୍, ଆପଣ ଇଏ ସବୁ ଆଜି ପୁରା ନିଆରା। ଖୁସି ରହିବେ, ଉତ୍ସାହୀ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସାହାଯ୍ୟ କରିବେ, ସହଯୋଗ ବି କରିବେ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଛୋଟ ପିଲାମାନେ ଆପଣଙ୍କୁ କିଛି ଉପହାର ବି ମିଳିବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିଯିବ। ଖୁସି ଉତ୍ସାହର ସହିତ ଆଜି ଦିନକୁ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ମାଛମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ,
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।